ବିରିୟାନୀ ପାଇଁ, ଭେଜ୍ ବିରିୟାନୀ ପାଇଁ ଏଇଠି ଫାଷ୍ଟ ଟିକେ ଆଳୁକୁ ସୋରିଷ ତେଲରେ ଭାଜୁଛି।
ସେପଟେ କାହ୍ନା ମସଲା କଷୁଛି ବିରିୟାନୀ ପାଇଁ।
ଦେଖନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲର ବିରିୟାନୀ ହବ, ଭେଜ୍ ବିରିୟାନୀ।
ମୁଁ ମସରୁମ୍ ଚିଲି ପାଇଁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିବ ନିଶ୍ଚୟ କହିବେ କମେଣ୍ଟରେ। କିନ୍ତୁ ମସରୁମ୍ ଛାଣିବା ଟାଇମ୍ରେ ନା ସେ ପାଣି ଗୁଡ଼ାକ ଏତେ ଚଡ଼ଚଡ଼ ହେଉଛି, ମାନେ ଦେହ ସାରା, ଗ୍ୟାସ୍ ସାରା ପୁରା ପାଣି ହେଇଯାଇଥିଲା।
ଚିଲି ପାଇଁ ମସରୁମ୍ ଛାଣୁଛି ମୁଁ ଏଇଠି। ଏପଟେ ବସିଛି ବିରିୟାନୀ ପାଇଁ ମସଲା କଷା ଚାଲିଛି। ମସରୁମ୍ ସବୁବେଳେ ଛାଣିଲେ ଏତେ ଛିଟକୁଛି କ'ଣ ପାଇଁ ତେଲ ଜଣା ପଡ଼ୁନି। ପୁରା ଗ୍ୟାସ୍ ସାରା ଗନ୍ଧିଆ ହେଇସାରିଲାଣି। ଏ ଏ ଭଗବାନ, ଦେଖନ୍ତୁ ଦେଖନ୍ତୁ, କେତେ ପୁରା ହେଉଛି।
ଏଠି ବିରିୟାନୀର ସବୁ ଭେଜିଟେବୁଲ୍ ଏଡ଼୍ କରାଯାଇଛି। ସବୁଗୁଡ଼ାକ କଷା, ମାନେ କଷୁଛି ଟିକେ ମସଲାରେ। କେମିତି ଦେଖାଯାଉଛି କହିବେ।
ଚିଲି ସସ୍ ଆଜି ବଟରରେ ହେଉଛି। ନା ନା କହିଲା ବଟର ଆଉ ତେଲ ମିଶେଇ କରିବାକୁ। ଏଠି ଚିଲି ପାଇଁ ରସୁଣ, ଅଦା, କଞ୍ଚା ଲଙ୍କା ଏମିତି କାଟି ଦେଇଛୁ। ଆଉ ଏଠି ହେଲା କ୍ୟାପ୍ସିକମ୍, ପିଆଜ। ଫାଷ୍ଟ ତେଲ ଆଉ ଅଳ୍ପ ବଟର ପକେଇ ଦେଇଛି। ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପକେଇ ଦେଇ ଫାଷ୍ଟ।
ଆଉ ଖାଇଲଣି? ଗାଧେଇ ଯିବୁ ଘରେ ଶୁଣିଲୁ।
କାହିଁ ଦେଲ ଟିକେ ଧନିଆ ପତ୍ର ପକେଇବା। ବେଶୀ ହେଇଯିବ ହେ।
ଆରେ କାଢ଼ିଲି, ଦେଖୁନି, ସେଟା ବାହାର କଲି।
ଆଜି କଣ?
ରସୁଣଟା ପକେଇବା ପରେ ଅଳ୍ପ ଧନିଆ ପତ୍ର ପକେଇବେ, ତା ଟେଷ୍ଟ ଭଲ ଆସିବ, ଭଲ ଲାଗିବ।
ବେଶୀ ତେଲ ହେଇଯିବନି?
ଏବେ ଅଦା, କଞ୍ଚା ଲଙ୍କା ଆଡ୍ କରିଦେଲି। ଏ ଆଉଥରେ କହି ଏଡ୍ କଲା ପକେଇ। ଏପଟେ ହେଲାଣି ଭେଜ୍ ପୁଲାଉ, ଭେଜ୍ ବିରିୟାନୀ, ଯାହା ବି। ଟିକେ ଆଣିଲ ପାଖକୁ। କେମିତି ଦେଖାଯାଉଛି କହିବେ। ନେଇଯା ସିଆଡ଼େ, ବନ୍ଦ କରିଦେ। ଲଙ୍କା ସବୁ, ରସୁଣ, ଅଦା ସବୁ ଫ୍ରାଏ ହେଇଗଲା। ଏବେ କ୍ୟାପ୍ସିକମ୍ ଆଉ ପିଆଜ ପକେଇବି। ବାହାରକୁ ଯିବାର ଅଛି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କାମ ସାରିଛି। ହେଲେ ବି କୁଆଡ଼େ 10ଟା ଉପରେ ହେଇଗଲାଣି। ଘର କାମ ତ ସକାଳୁ କେତେ କଲେ ବି ସରୁନି, କ'ଣ କରିବା? ବ୍ରେକଫାଷ୍ଟ କଲୁ, ବାସନ ଟିକେ ସବୁ ପଡ଼ିଥିଲା, ମଜାମଜି କଲି। ତାପରେ ଏବେ ଆସିଲି ଏଇଟା କରିବା ପାଇଁ। ମଝିରେ ମଝିରେ ଅଳ୍ପ କେତେଟା କେତେଟା ସବୁ କ୍ଲିପ୍ ନେଇଛି ଛାଣିବା ଟାଇମ୍ରେ।
ଚିଲି ସସ୍ ନାହିଁ ଆମକୁ, ରହୁନ ଘଣ୍ଟେ।
ସବୁ ଫ୍ରାଏ ହେଇଗଲା। ସେଥିରେ ଟମାଟୋ ସସ୍ ଆଉ ସୋୟା ସସ୍ ଟିକେ ଆଡ୍ କରିଦେଲି। ହଁ ରେ, ଏ କର୍ଣ୍ଣଫ୍ଲୋର୍ ଟିକେ ପେଷ୍ଟ ବନେଇଛି, ସେଇଟା ପକେଇଦେଲି।
ଆଉ ଟିକେ ପାଣି ସେଥିରୁ କେତେ ଦିଆ?
ଅଳ୍ପ ପାଣି ଦେଇଦେବେ, ନହେଲେ ମାନେ କର୍ଣ୍ଣଫ୍ଲୋରଟା ପୋଡ଼ିଦିଅ, ସେଥିପାଇଁ ପାଣି ଟିକେ।
China salt.
China salt ପକେଇବା, ବ୍ଲାକ୍ ପେପର, ବ୍ଲାକ୍ ପେପରଟା ଉପରେ ପକେଇବା। ହଁ, ଏ।
ହଁ, ହଉ।
ହେଇଗଲା, ପକେଇଦେଲି ମସରୁମ୍।
ନା, ଏଇଟା ବ୍ଲାକ୍ ପେପର ପକାଉନ।
ଏଇଟା ପକେଇଲା ପରେ ପକେଇଲା। ମସରୁମ୍ ପକେଇ ଦଉଛୁ ଏବେ, ହେଇଗଲାଣି। ଅଳ୍ପ ବ୍ଲାକ୍ ପେପର।
ପକେଇଲେ ବ୍ଲାକ୍ ପେପର?
ହୁଁ।
ବାବାଙ୍କର ଆଉ ଇଏ ନାହିଁ।
ସବୁ ଏଡ୍ ହେଇଗଲା। କ'ଣ ବନ୍ଦ କରିଦେଲ?
ହେଇଗଲା।
ବାସ୍, ହେଇଗଲା ମସରୁମ୍ ଚିଲି। କେମିତି ଦେଖାଯାଉଛି କହିବେ। ଆଜି ହଜବେଣ୍ଡ ଏକା ବସିକି ଲଞ୍ଚ ଖାଇବେ, ଆମେ ଦି ଜଣ ତ ପଳେଇବୁ। ଏକା ଏକା ଖାଇବେ ବିରିୟାନୀ ଆଉ ମସରୁମ୍ ଚିଲି। ଲାଷ୍ଟରେ ଅଳ୍ପ ଧନିଆ ପତ୍ର।
ଏଇଟା କଣ ତୁ ଏଇଟା ଦେଇଛୁ ଚିଲିରେ?
ନାଇଁ।
ଛାନିଆ ଟିକେ ଅଛି।
ଇଏ ଦେଇଛି ନା, ମାନେ ଆରାରୁଟ ନା?
ହୁଁ।
ହବ।
ମୁଁ କହିଲି ଏଇଟା ଦେଇ ଦେଇଛି ନା କଣ?
ହଁ, ହେଇଛି, ପକେଇ ଦଉନ।
ସବୁ ନା ବେଶୀ ହେଇଯିବ।
କଣ ହବ, ଧନିଆ ପତ୍ର ବେଶୀ ହେଲେ କଣ ହେଲା?
ପକେଇ ଦିଅ, କାଟି କଣ ଖରାପ ହବ ଅଧିକ।
ଧନିଆ ପତ୍ର ଯେତେ ପକେଇଲେ ବି ମତେ କିଛି ନାହିଁ। ହଁ।
ଏଠି ମସରୁମ୍ ଚିଲି ରେଡ଼ି ହେଇଗଲା, ବନିଗଲା ପୁରାପୁରି। ଆଉ ଭେଜ୍ ବିରିୟାନୀ ମଧ୍ୟ ବନିଯାଇଛି। ଆମେ ଦୁଇ ଜଣ ଏବେ ବାହାରିବୁ, ଯିବୁ। ସିଏ ଓଲା ବୁକ୍ କରିଥିଲା। କାହ୍ନା ମୁଁ ଯାଉଛୁ ଦିଦି ଘରକୁ। ହଜବେଣ୍ଡ ଆଜି ଘରେ ଏକା ଲଞ୍ଚ କରିବେ।
ଆମେ ଆସି ପହଞ୍ଚିଗଲୁ ଦିଦି ଘରେ। କହୁଥିଲି ପିଉସୀଙ୍କ ଝିଅ ଘରୁ ଯିବୁ। ଇଏ ହେଉଛି ଦିଦି। ଆଉ ଆମେ ଯାଉଛୁ ଏବେ ଉପରକୁ। ଦିଦିର ଗୋଟେ ଛୋଟ ଝିଅ ବି ଅଛି, ତା ସହିତ ବି ଆପଣମାନଙ୍କୁ ମିଶେଇବି।
ଆସନ୍ତୁ, ଦେଖା ହବା, ମଜା କରିବା, ଆସନ୍ତୁ।
ଏଠି ଆମେ ଚାଲିଲୁ ଲିଫ୍ଟରେ ଉପରକୁ। ଦିଦିର ଘର ଆକ୍ଚୁଆଲି ଆମେ ପାଇପାରୁନଥିଲୁ, ଟିକେ ଖୋଜି ଖୋଜି ଖରାରେ ହାଲତ ଖରାପ ପୁରା। ଆଉ ଜାଣିଛୁ, ସିଏ ଓଲା ଏସି ଓଲାଟା ବୁକ୍ କରିଥିଲା। ମୋ ମୁଣ୍ଡ ଏମିତି ବିନ୍ଧିକି ମାନେ ବାନ୍ତି ଲାଗିଲାଣି, ଆଉ କହନା। ଦେଖନ୍ତୁ, ଇଏ ହେଉଛି ମୋ ଦିଦିଙ୍କ ଝିଅ ଶିବାନୀ। ସିଏ ଏତେ ଖୁସି ଆମମାନଙ୍କୁ ଦେଖିକି ଡେଉଁଛି ପୁରା।
ଏଠି କାହ୍ନା ସହିତ ବସିକି ଶିବାନୀ ଖାଉଛି। ମାମୁଁ ଭାଣିଜୀ ମିଶିକି ଖାଉଛନ୍ତି। ସେଇଠି ବସିଛନ୍ତି ଦିଦିର ଶାଶୁ। ଦିଦି, ଆମେ ସେଦିନ ଯାଇଥିଲୁ, ଦିଦି ବନେଇଥିଲା ବିରିୟାନୀ, ପନିର ତରକାରୀ, ସାଲାଡ଼, ଡାଲି, ପାମ୍ପଡ଼, ଆଚାର ସବୁ ବନେଇଥିଲା। ଏଠି ଦିଦି ଏବେ ଆସିଲା, ଆମେ ଦୁଇ ଜଣ ବସିଛୁ ମିଶିକି ଖାଇବା ପାଇଁ। ସେପଟେ ସିଏ କାହ୍ନା ସହିତ କଥା ହେଇ ଶିବାନୀ ଖାଉଛି ମୋବାଇଲ ଦେଖି ଦେଖି।
ଖାଇସାରିଲୁ ଦିଦି ଘରକୁ ଆସିକି ସମସ୍ତେ। ଦିଦି ବିରିୟାନୀ, ପନିର ତରକାରୀ, ସାଲାଡ଼ ଆଉ ପାମ୍ପଡ଼, ଆଚାର, ଡାଲି ସବୁ କରିଥିଲା, ଖାଇଲୁ। ଆଉ ଟିଙ୍ଗରି ଶିବାନୀ ଗୋଟେ ରାଇମ୍ସ ଗାଇବ, ଆପଣମାନେ ଶୁଣନ୍ତୁ, କହିବେ କମେଣ୍ଟରେ କେମିତି ଲାଗିଲା।
ସେ ରାଇମ୍ସ, ଜନି ଜନି।
ଜୋରରେ। Eating sugar, no papa. Ha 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 ha. ଜୋରେ କରୁନା।
Twinkle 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 twinkle.
ଆଉ ଥରେ ଗା। ଆଉ ଥରେ ଗା, ଆଉ ଥରେ ଗାଉନୁ। ଆମେ ପଳେଇଲୁ। ତୁ ଗୀତ ଗାଉନୁ ପୁରା ରାଇମ୍ସ, ଆମେ ପଳେଇଲୁ। ଠିଆ କର, ଠିଆ କର, ଗୋଟେ ଭିଡ଼ିଓ କରିବା। ଗୀତ କଲେ କପିରାଇଟ୍ ପଳେଇବ। କ'ଣ ଗୋଟେ କରୁ ଆକ୍ଟିଭିଟି, ଗୋଟେ ଭିଡ଼ିଓ। ଜମ୍ପ କର, ଜମ୍ପ କର।
Jump.
Jump.
Jump, jump, jump.
Jump. ଆଉ ଥରେ, ଆଉ ଥରେ, ଜୋରେ। ହଁ, ପାଦ ପୁରା କାଟିଲା ଭଳିଆ।
ହେଲା।
ହସେ।
Clap your hands.
ଆଉ ଟିକେ କାନ୍ଦ, ଆଉ ଟିକେ କାନ୍ଦ। କିଏ ପଳଉଛି ମାମା? କିଏ ପଳେଇଲା? ଆଣ୍ଟି ପଳେଇଲା? ମାମୁଁ। ଓହୋ, ମାମୁଁ ପଳେଇବ। ଦିଦି ଘର ବୁଲାବୁଲି ସବୁ ସରିଲା, ଆମେ ଏବେ ବାହାରିଲୁ। ଏଇଠି ଅଛୁ ଆମେ ଏବେ ଲିଫ୍ଟ ଭିତରେ ପହଞ୍ଚିଗଲୁଣି ଗ୍ରାଉଣ୍ଡ ଫ୍ଲୋର। ଯିବୁ, ଓଲା ବୁକ୍ ହେଇସାରିଲାଣି, ଯିବୁ ସେଥିରେ। ତା ହାତ ଦେଖିକି ଆମେ ପଳଉଛୁ, ମାମା ପଳଉଛୁ ବୋଲି ଶିବାନୀର କାନ୍ଦ।
କିଛି କହୁନୁ?
କଣ ଅନ୍ ଅଛି।
କଲୁ ନା ନାଇଁ?
ଆସିକି ବୁଲି ପଳେଇଲୁ। ଦିଦି, କହିବ କେମିତି ଲାଗିଲା ଆମେ ଆସିଲୁ ଏତେ ଦିନ ପରେ?
ବହୁତ ଭଲ ଲାଗିଲା। ରହିଲେନି ବେଶୀ ସମୟ, ମନ ଖରାପ ଲାଗିଲା। ଭାଇ ଭଉଣୀ ଆସୁ ଆସୁ ଖାଲି ତରତର।
ନାଇଁ, ଆମେ ଯିବାର ଅଛି ରାତିରେ, ସେଥିପାଇଁ ଟିକେ ଜଲ୍ଦି ବାହାରି ପଡ଼ିଲୁ, ଯିବୁ। ଖାଲି ମାମା ପଳେଇଲା, ମାମା ପଳେଇଲା।
ସେ ଜାଣି ଗୋଡ ଖସେ। ଆସୁଛି ର, 2 minute, 2 minute, 2 minute.
Shivani, bye bye.
ଆସିବେ, ଆସିବେ ମାମା, ଆସିବେ।
Bye bye bye.
ଆସିବ, ବୁଲେଇକି ଆଣିବ, ଆମେ ଯିବୁ ସମସ୍ତେ।
ଟିକେ ବାଏ କରିଦେ। ଇଆଡ଼େ ଦେଖେ ଶିବାନୀ।
ବାଏ କରିବନି ସିଏ। ହଉ, ପାପା ଆସିଲେ ଆମେ ଯିବା, ଓକେ।
ଯିବା ଟାଇମରେ ସିଏ ଓଲା କାର୍, ଯୋଉଟାକି କ୍ୟାବ୍, ସେଇଟା ବୁକ୍ କରିଥିଲା। ସେଥିରେ ଏସିରେ ଯାଇକି ମାନେ ମୋର ପୁରା ହାଲତ ଖରାପ, ବାନ୍ତି ଖାଲି ଆସି ମୋତେ। ଏସି କାର୍ରେ ଗଲେ ଟିକେ ବି ପଡ଼ୁନି, ଏସିରେ ହିଁ ଏସି ଭଲ ଲାଗୁନି। ତ ମୁଁ ତାକୁ ଏବେ କହିଲି, ନାଇଁ, ତୁ ଅଟୋ ବୁକ୍ କରେ, ଅଟୋରେ ଯିବା। ସେଥିପାଇଁ ଆମେ ଏବେ ଅଟୋରେ ଯାଉଛୁ। ଭିଡ଼ିଓରେ ତ ସବୁ ଟିକେ ଟିକେ କ୍ଲିପ୍ ନେଇଛି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନେ କହିବେ କମେଣ୍ଟରେ କେମିତି କ'ଣ ହେଇଛି ସବୁ। ଆଉ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ରହୁଛି ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର।